ବିମାନର ରଙ୍ଗ କାହିଁକି ଧଳା ହୋଇଥାଏ? ଏହାର ପ୍ରକୃତ କାରଣ କ'ଣ? ଧଳା ରଙ୍ଗ ପଛର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଧଳା ରଙ୍ଗ ପାଇଁ ବିମାନକୁ ଏତେ ସବୁ ଲାଭ ମିଳେ। ଯେତେବେଳେ ବି ଆପଣ କୌଣସି ପାସେଞ୍ଜର ପ୍ଲେନ୍ରେ ବସିଥିବେ, ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସିଥିବ ଯେ ସବୁ ଯାତ୍ରୀବାହୀ ବିମାନର ରଙ୍ଗ କାହିଁକି ଧଳା ହୋଇଥାଏ? ଆପଣ କେବେ ମଧ୍ୟ କୌଣସି ବି ଏୟାରଲାଇନ୍ସର ଯାତ୍ରୀବାହୀ ବିମାନକୁ ଅଲଗା ରଙ୍ଗରେ ଦେଖିନଥିବେ। ତେଣୁ ଏହି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ଯେ କ'ଣ ପାଇଁ କୌଣସି ଏୟାରଲାଇନ୍ସ ଅଲଗା ରଙ୍ଗର ବିମାନ ବ୍ୟବହାର କରନ୍ତି ନାହିଁ। ଆସନ୍ତୁ ଜାଣିବା ଏହାର ଉତ୍ତର। ବିମାନ ଧଳା ହେବାର ସବୁଠାରୁ ବଡ଼ ବୈଜ୍ଞାନିକ କାରଣ ହେଉଛି ସୂର୍ଯ୍ୟଙ୍କ କିରଣ। ଧଳା ରଙ୍ଗ ସୂର୍ଯ୍ୟଙ୍କ କିରଣରୁ ବିମାନକୁ ରକ୍ଷା କରିଥାଏ। ମୁଖ୍ୟତଃ ଧଳା ରଙ୍ଗ ଉତ୍ତାପକୁ ମାରିଥାଏ। ରନୱେ ଠାରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ବିମାନ ସବୁବେଳେ ଖରାରେ ରହିଥାଏ। ଏହି ଦୁଇଟି ସ୍ଥାନରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ବିମାନ ଉପରେ ପଡ଼ିଥାଏ। ସୂର୍ଯ୍ୟଙ୍କ ଇନଫ୍ରାରେଡ୍ ରଶ୍ମି ଯୋଗୁଁ ବିମାନ ଭିତରେ ଉତ୍ତାପ ସୃଷ୍ଟି ହୋଇପାରେ। ଏଭଳି ପରିସ୍ଥିତିରେ ଯଦି ବିମାନର ରଙ୍ଗ ଧଳା ହୋଇଥାଏ, ତେବେ ଆପଣ ଏହାକୁ ଗରମ ହେବାରୁ ରକ୍ଷା କରିପାରିବେ। ଧଳା ରଙ୍ଗ ସୂର୍ଯ୍ୟଙ୍କ କିରଣକୁ ଯଥେଷ୍ଟ ମାତ୍ରାରେ ଅବରୋଧ କରିଥାଏ। ଧଳା ରଙ୍ଗରେ ଫାଟ ସହଜରେ ଦୃଶ୍ୟମାନ ହୁଏ। ବିମାନର ରଙ୍ଗ ଧଳା ହୋଇଥିବାରୁ ଏଥିରେ ଯେକୌଣସି ପ୍ରକାରର ଫାଟ ସହଜରେ ଦେଖିବାକୁ ମିଳେ। ଯଦି ବିମାନରେ ଧଳା ପରିବର୍ତ୍ତେ ଅନ୍ୟ କୌଣସି ରଙ୍ଗର ହୋଇଥାଏ, ତେବେ ସେଥିରେ ଫାଟ ଲୁଚି ରହିବ। ଏଭଳି ସ୍ଥିତିରେ ରକ୍ଷଣାବେକ୍ଷଣ ଓ ପରୀକ୍ଷଣ ପାଇଁ ଧଳା ରଙ୍ଗ ବହୁତ ସହାୟକ ହୋଇଥାଏ। ଧଳା ରଙ୍ଗର ଓଜନ ହାଲୁକା। ବିମାନର ରଙ୍ଗ ଧଳା ହେବାର ଆଉ ଏକ କାରଣ ହେଉଛି ଏହି ରଙ୍ଗ ଅନ୍ୟ ରଙ୍ଗ ତୁଳନାରେ ବହୁତ ହାଲୁକା, ଅର୍ଥାତ୍ ଏହାର ଓଜନ ବହୁତ କମ୍। ଆକାଶରେ ଉଡ଼ିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଥିବା ଧଳା ରଙ୍ଗରେ ରଙ୍ଗ କଲେ ବିମାନର ଓଜନ ବଢ଼ିନଥାଏ। ସେହିପରି ଯଦି ଅନ୍ୟ କୌଣସି ରଙ୍ଗ ବ୍ୟବହାର କରାଯାଏ, ତେବେ ବିମାନର ଓଜନ ବଢ଼ିପାରେ। ବିମାନଗୁଡ଼ିକରେ ଗାଢ଼ ରଙ୍ଗ ଦିଆଯାଏ ନାହିଁ, କାରଣ ଏହା ବିମାନର ମୋଟ ଓଜନରେ 8 ଜଣ ଯାତ୍ରୀଙ୍କ ସମାନ ହୋଇଯାଏ। ଅଧିକ ପିଗମେଣ୍ଟ ଗାଢ଼ ରଙ୍ଗ ଭାରି ହୋଇଥାଏ। ତେଣୁ ସମସ୍ତ ବିମାନଗୁଡ଼ିକରେ ଧଳା କିମ୍ବା ହାଲୁକା ରଙ୍ଗ ଦିଆଯାଏ। ବିମାନଗୁଡ଼ିକୁ ଧଳା ରଙ୍ଗ ଦେବା ପଛରେ ଆଉ ଏକ କାରଣ ଅଛି। ଧଳା ରଙ୍ଗ ସୂର୍ଯ୍ୟ କିରଣକୁ ଭଲ ଭାବରେ ପ୍ରତିଫଳିତ କରିଥାଏ। ଏହା ସହ ଲଜିକ୍ ପ୍ଲେନ୍ରେ ମଧ୍ୟ ସେହିଭଳି କାମ କରାଯାଏ। ସେଥିପାଇଁ ପ୍ରାୟତଃ ସବୁ ବିମାନ ଧଳା ରଙ୍ଗର ହୋଇଥାଏ, ଯାହାଫଳରେ ବିମାନରେ ଗରମ ହୋଇଥାଏ ଏବଂ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ପ୍ଲେନ୍ ବହୁତ ହିଁ ସେନ୍ସିଟିଭ୍ ହୋଇଥାଏ। ଏଥିରେ ଅଳ୍ପ ବି ସମସ୍ୟା ହୋଇଥାଏ, ତାହେଲେ ଏହାର ପରିଣାମ ବିପଦପୂର୍ଣ୍ଣ ହୋଇପାରେ। ସେଥିପାଇଁ ବିମାନରେ କିଛି ବି ଅଳ୍ପ କ୍ଷତି କିମ୍ବା ଡେଣ୍ଟ ବିଷୟରେ ଜଣାପଡ଼ିବା ମାତ୍ରେ ତାକୁ ଠିକ୍ କରିବା ବହୁତ ଜରୁରୀ ହୋଇଥାଏ। ଆପଣ ଏହା ଜାଣିଥିବେ ଯେ ଧଳା ରଙ୍ଗକୁ ସବୁଠାରୁ ହାଲୁକା ରଙ୍ଗ ହୋଇଥାଏ। ଏହି କାରଣ ହୋଇଥାଏ କି ଅନ୍ୟ ରଙ୍ଗ ତୁଳନାରେ ଧଳା ରଙ୍ଗକୁ ଅଧିକ ଧ୍ୟାନ ଦିଆଯାଇଥାଏ। ଏହା ବ୍ୟତୀତ ଏହା ଭଲ ଭାବେ ଦୃଶ୍ୟମାନ ହୋଇଥାଏ। ଅନ୍ଧାରରେ ମଧ୍ୟ ଏହି ରଙ୍ଗ ଭଲ ଭାବେ ଦେଖାଯାଇଥାଏ। ଏହା ସହ ଆକାଶରେ କୌଣସି ହେବାକୁ ଥିବା ଦୁର୍ଘଟଣାକୁ ମଧ୍ୟ କମ୍ କରିଥାଏ। Bureau report, Odia express.